ପ୍ରହସନ ସାଜିଛି ଦଣ୍ଡମୁକ୍ତ ଅଞ୍ଚଳ। ମୋତେ ଯେତେ ମାଠୁଛୁ ମାଠ, ମୁଁ ସେଇ ଦୋରପଡ଼ା କାଠ ନୀତିରେ ଚାଲିଛି ଶିକ୍ଷା ବିଭାଗ। ଯାହାର ଚିତ୍ର ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ କୁଳିଦା ପଞ୍ଚାୟତର ପଦିମା ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପାଇଁ ଏକ ଜାଳେଣୀ କାଠ ବୋଝେଇ ଓଟରୁ ବିଦ୍ୟାଳୟର କୁନି କୁନି ପିଲା କାଠ ବୋହିବା ଘଟଣା ସାମ୍ନାକୁ ଆସିଛି ଏବଂ ଘଟଣାକୁ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ଅଶ୍ୱିନୀ କୁମାର ସିଂ ନିଜେ ମଧ୍ୟ ସ୍ୱୀକାର କରିଛନ୍ତି। କେବଳ ସେତିକି ନୁହେଁ, ନିଜେ ପ୍ରଧାନ ଶିକ୍ଷକ ସ୍କୁଲରେ ପାଠ ପଢ଼ାଇବା ବଦଳରେ ମୋବାଇଲରେ ବ୍ୟସ୍ତ ରହିବା ଓ ୟୁନିଫର୍ମ ପିନ୍ଧିନଥିବା ଦେଖିବାକୁ ମିଳିଛି, ଯାହାକି ତାଙ୍କର ଇଚ୍ଛା ଓ ମନମାନିରେ ବିଦ୍ୟାଳୟ ଚାଲିଛି ବୋଲି ସ୍ପଷ୍ଟ ଜଣାପଡ଼ୁଛି। ବର୍ତ୍ତମାନର ଶିକ୍ଷାନୀତି ଓ ଶିକ୍ଷା ବ୍ୟବସ୍ଥା ଅନୁଯାୟୀ ପ୍ରତ୍ୟେକ ବିଦ୍ୟାଳୟ ହେଉଛି ଦଣ୍ଡମୁକ୍ତ ଅଞ୍ଚଳ। ବିଦ୍ୟାଳୟ ଓ ପାଠପଢ଼ା ପ୍ରତି ଛାତ୍ରଛାତ୍ରୀଙ୍କ ଭୟ ରହିବ ନାହିଁ, ବରଂ ଆକୃଷ୍ଟ ହୋଇ ଖୁସି ହୋଇ ପାଠ ପଢ଼ିବାକୁ ଆସିବେ। ସେଥିପାଇଁ ପ୍ରତ୍ୟେକ ବିଦ୍ୟାଳୟକୁ ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କରିବା ସହିତ ବିଦ୍ୟାଳୟ କାନ୍ଥରେ ଦଣ୍ଡମୁକ୍ତ ଅଞ୍ଚଳ ବୋଲି ଲେଖାଯାଉଛି। ତେବେ ଏହି ଦଣ୍ଡମୁକ୍ତ ଅଞ୍ଚଳ ଘୋଷଣା କାଗଜପତ୍ରରେ ସୀମିତ ରହିଯାଉଛି ବୋଲି ମନେ ହେଉଛି। କୌଣସି ପରିସ୍ଥିତିରେ ଛାତ୍ରଛାତ୍ରୀଙ୍କୁ ଶ୍ରମ କାର୍ଯ୍ୟରେ ନିୟୋଜିତ କରାଯାଇପାରିବ ନାହିଁ ବୋଲି ବିଭାଗୀୟ ନିର୍ଦ୍ଦେଶ ରହିଥିଲେ ବି ସରକାରୀ ପ୍ରଶାସନ, ଶିକ୍ଷା ବିଭାଗ, ଏପରିକି ଶିଶୁ ସୁରକ୍ଷା ବିଭାଗ ଉଦାସୀନତା ପାଇଁ ଏହି ନିୟମ କାର୍ଯ୍ୟକାରୀ ହେବା ବଦଳରେ ଏକ ପ୍ରକାର ପ୍ରହସନରେ ପରିଣତ ହେଉଛି, ଯାହା ପାଇଁ ଦିନକୁ ଦିନ ଏଭଳି ମାମଲା କମିବା ବଦଳରେ କ୍ରମଶଃ ବୃଦ୍ଧି ପାଉଛି। ତେବେ ଘଟଣା ବାବଦରେ ଶିକ୍ଷା ବିଭାଗ ଜାଣିପାରି ବସ୍ତା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ କ୍ରମେ ଏବିଇଓ ବାସନ୍ତୀ ପୃଷ୍ଟି, ସିଆର୍ସିସି ପୀତାମ୍ବର ବେହେରା, ଗୁଡ଼ିଆଳି ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ନରେନ୍ଦ୍ର କୁମାର ନାୟକ ପ୍ରମୁଖ ଘଟଣାର ତଦନ୍ତ କରିଛନ୍ତି। ତେବେ କେବେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ହେଉଛି କିମ୍ବା ଅନ୍ୟ ଘଟଣା ପରି ଏହି ଘଟଣା ମଧ୍ୟ ଚାପି ହୋଇଯାଉଛି, ତାହା ଦେଖିବାକୁ ବାକି ରହିଲା। ଜଗତ କୁମାର ଗିରିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।